ଏତଲା ନ ରଖିବାରୁ ନିଲମ୍ବିତ ହେଲେ ପୋଲିସ ଅଧିକାରୀ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅଞ୍ଚଳରେ। ଅଭିଯୋଗ ଅନୁସାରେ ବବିତା କବି ନାମକ ଜଣେ ମହିଳାଙ୍କୁ ଆକ୍ରମଣ ପରେ ଏତଲା ଦେବା ପାଇଁ ବାରମ୍ବାର ଥାନାକୁ ଯାଇ ନିରାଶ ହୋଇଥିଲେ। ଏପରିକି ଘଟଣା ନେଇ ଜ୍ଞାନରଞ୍ଜନ ବେହେରା ନାମକ ଜଣେ ଯୁବକ ଥାନାକୁ ପଚରାଉଚରା ପାଇଁ ଯାଇଥିଲେ। ତେବେ ତାଙ୍କୁ ମଧ୍ୟ ଥାନାଧିକାରୀ ମାଡ଼ ମାରିବା ସହିତ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ କଙ୍କଡ଼ାହାଡ଼ ଥାନା ଏଏସ୍ଆଇ ଯଶବନ୍ତ ପୃଷ୍ଟିଙ୍କୁ ନିଲମ୍ବନ କରିବା ସହିତ ଥାନାଧିକାରୀ ପ୍ରମୋଦ କୁମାର ଲେଙ୍କାଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛନ୍ତି।
କଙ୍କଡ଼ାହାଡ଼ ଥାନାରେ ଦେଇଥିଲି, ମାସେ ହେଲାଣି କେସ୍ କିଛି ବୁଝୁନାହାନ୍ତି। ସରକାର କ'ଣ ମହିଳା ପାଇଁ ଏଇଟା ସୁରକ୍ଷା କରିছে? କିଛି ବିଚାର ନାହିଁ। ସରକାର କ'ଣ ପୋଲିସ ବାଲାକୁ ମୋ ଦିଅରକୁ ବାଡ଼େଇ ଦେଲା, ପଚାରିବା କ'ଣ କେସ୍ ବୁଝିବାକୁ ଗଲାଠୁ ବାଡ଼େଇ ଦେଲା।
ଥିଲେ ବହୁତ ମାଡ଼ ଗାଳି ଦେଲେ, ବହୁତ ନିର୍ଯାତନା ମଧ୍ୟ ଦେଇଛନ୍ତି। ତାପରେ ମୋ ମୁଣ୍ଡ ଟିକେ ବିନ୍ଧିଲା ରାତି ସାରା। ମୁଁ ରାତିରେ ବାନ୍ତି 3 3 ଥର କଲି, ନାକରୁ ମୋର ବ୍ଲଡ଼ ବାହାରିଲା। ତାପରଦିନ ମୁଁ ଆସିକି କାମାକ୍ଷାନଗର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲି। ତାପରେ ଡକ୍ଟର କହିଲେ ଟିକେ ସ୍କାନିଂ କରିଦେ, ମୁଣ୍ଡରେ କ'ଣ କ'ଣ ହେଇଛି ନାହିଁ। ତ ମୁଁ ଆସିକି ସନ୍ ହସ୍ପିଟାଲରେ ସ୍କାନିଂ କଲି। ଯେଉଁ ସରକାରଙ୍କ 5D ହେଇଛି ଯୋଜନା, ସେଇଟା ମୁଁ ବୁଝିପାରିଲିନି। ଥାନାରେ କ'ଣ 5D ସରକାର ମାନେ କ'ଣ ସେଇଟା? ମୁଁ ଆସିଛି ଏଠି ଏଫ୍ ସି ଅଫିସ୍, ମୁଁ ଏଠି ବୁଝିବାକୁ ଚାହୁଁଛି 5D ମାନେ କ'ଣ।